ବରଗଡ଼ ଜିଲ୍ଲାଟା ସବୁବେଲେ ତାର୍ ଧାନ୍ ଚାଷ୍ ଲାଗି ଚର୍ଚ୍ଚାନେ ରହେସି। ଇହାଦେକା ଡ୍ରାଗନ୍ ଫ୍ରୁଟ୍ ଲାଗି ବି ବନେ ଚର୍ଚ୍ଚାନୁ ଅଛେ। ଆଉ ଏଟାକେ କରିଛନ୍ ବରପାଲି ବ୍ଲକ କୁମ୍ଭାରୀ ଗାଁର ଜଟାଧାରୀ ପ୍ରଧାନ। ଆସୁନ୍, ଆଜି ତାକର୍ ସାଙ୍ଗେ କଥା ହେମା, ଇ ଚାଷ୍ ବାବଦେ ଜାନ୍ମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ଡ୍ରାଗନ୍ ଫ୍ରୁଟ୍ 153ଟା ଭେରାଇଟି ଅଛି ଆମର ୱାର୍ଲଡ଼ରେ। ବାକି ମୋର୍ ଇ ଜାଗାରେ ଛଅଟା ଭେରାଇଟି ମୁଁ ଲଗେଇଛେଁ। ଆରୁ ଇଟା ତାମାନେ ଜୁନ୍ରୁ ତାର୍ ଫୁଲ୍ ଆସିକରି ଫ୍ରୁଟିଂ ହେବା ନଭେମ୍ବର ତକ୍। ଗୁଟେ ଫୁଲ୍ନୁ ତାମାନେ ଗୁଟେ ଯେତେବେଲେ ତାର୍ ବଡ଼୍ ଷ୍ଟାର୍ଟ ହେବା, ତାମାନେ ତାକେ 30 ଦିନ ଲାଗ୍ସି ଫୁଲ୍ଟେ ଫୁଟବାର୍କେ। ଆଉ ଫୁଲ୍ ଯେତେବେଲେ ଫୁଟ୍ବା, ଦିନକର୍ ଲାଗି ଫୁଟ୍ବା, 15 ଦିନ ମାନେ 45 ଦିନ ହାରଭେଷ୍ଟିଂ ହେଇଯିବା। ଏଥିରେ ବିକ୍ରି ପହେଲା ମୁଇଁ ହେବା କି ନି ବୋଲି ଭାବୁଥିଲି, ବାକି ଯେତେବେଲେ ପହେଲା ପହେଲା ଷ୍ଟାର୍ଟିଂରୁ 200 ଲେଖା କେଜି ବିକିଲି, ପରେ କେଜି 300 ଲେଖା ବିକିଲି। ଏଟା ମାର୍କେଟ ତ ମୁଇଁ ଏନ୍ତା କାହିଁ ନାଇଁ ଯାଇ, ଇନକେ ଆସିକରି ଯେତେବେଲେ ଫେସବୁକ୍ରେ ଛାଡ଼ଲି, ଇନକେ ଆସିକି ଲୋକମାନେ ଘିନଲେ ମୋର୍ନୁ, ପବ୍ଲିକ୍ ଆସିକରି ମୋର୍ନୁ ଇନୁ ନେଲେ। ଯେନ୍ ତାର୍ 6 ମାସ୍ ତାର୍ ଯେନ୍ ଫଲ୍ ଫଲସି, ସେଟା ଆଠଟା ଫେଇରେ ଫଲସି। ଆଠଟା ଫେଇରେ ଯେତେବେଲେ ଫଲବା, ତାହାକେ ଏକରେ ପାରେକେ ସବୁ ନା ଫଲେ ବୋଲେ ବିକବାର୍ ବି ହେନ୍ତା କିଛି ଅସୁବିଧା ନାଇଁ ହୁଏ। ମାନେ ଲାଗ୍ସି, ଚାଟି ଲାଗ୍ସନ୍ ଟିକେ। ଆରୁ ଏଇଟା ଯେହେତୁ ଭିତରେ ପାଏନ୍ ବହୁତ ରହୁଛେ, ଏଇଟା କଣ୍ଟା ଟାଇପ୍ର ବେଲେ ଏଥିରେ ଫଙ୍ଗସ୍ ଲାଗ୍ସି। ବେଶୀ ପାଏନ୍ ହେଲେ ବି ଫଙ୍ଗସ୍ ଲାଗ୍ବା, ଆର୍ ବେଶୀ ଥଣ୍ଡା ହେଲେ ବି ଫଙ୍ଗସ୍ ଲାଗ୍ବା, ଆର୍ ଖରା ହେଲେ ବି ଫଙ୍ଗସ୍ ଲାଗ୍ସି। ବାକି ତାର୍ ଟ୍ରିଟମେଣ୍ଟ ଅଛେ, ଅସୁବିଧା କିଛି ନାଇଁନ। ଏଥିରେ ତାମାନେ ବହୁତଟେ ମେଡ଼ିସିନାଲ୍ ଭ୍ୟାଲୁ ରହୁଛେ ତାର୍ ଇ ଫଲ୍ରେ। ମାନେ ହାର୍ଟ ବ୍ଲକେଜ୍ ବି ଦୂର କରୁଛେ, ନିଲ୍ ପେନ୍, ନିଲ୍ ଯେନ୍ ଜଏଣ୍ଟ ପେନ୍ ମାନେ ସବୁ ଇଟା ଭଲ୍ କର୍ସି। ତାପରେ ଆମର୍ ଆଖିର୍ ପ୍ରୋବ୍ଲେମ୍ ବି ଠିକ୍ କର୍ସି, ମାନେ ପାଖାପାଖି କ୍ୟାନ୍ସର୍ ବି ଭଲ୍ କରୁଛେ ବୋଲି କହୁଛନ୍। ତାକେ ସେଥିର୍ଲାଗି ଅର୍ଗାନିକ୍ ହିସାବେ ମୁଇଁ କରିଛେଁ। ଲିମ୍ ତେଲ୍ ଖାଲି ମାରସି, ଏଥିରେ ବେଶୀ ସାର୍ ଔଷଧ କିଛି ନାଇଁ ଲାଗେ। ଏଇଟା ତାମାନେ ଇଣ୍ଟରକ୍ରପିଂ ଯେନ୍ ଗୁଲାପ ଇଟା କରିଛେଁ, ଦେଖିଲି ଯେ ଏଇଟା ସବୁ ମଏଚ୍ ସବୁ ଗ୍ୟାପ୍ ରହୁଛେ ବେଲେ ଇନ ବି କିଛି ଗୁଟେ କଲେ ଭଲ୍ ହେବା ବୋଲିକରି ଇଟା ଡଚ୍ ରୋଜ୍ 100ଟା ଜାଗାରେ 100ଟା ଆନିକରି ଲଗେଇଛେଁ। ଏଇଟା ଇନ ବି ଗୁଟେ ଭଲ୍ ଦିଶବା ଆର୍ ଇନକମ୍ ବି ହେବା। ମୁଇଁ ୟୁଟ୍ୟୁବ୍ ଦେଖିକରି ଡ୍ରାଗନ୍ ଫ୍ରୁଟ୍ ଚାଷ୍ କରବାର୍ ଶିଖ୍ଲି ଆଉ ଫେସବୁକ୍ ଥ୍ରୋରୁ ବିକି ପାରଲି। ବେଲେ ସୋସିଆଲ୍ ମିଡ଼ିଆ ବି ଆମକୁ ବହୁତ କାମ୍ କରୁଛେ। ଆରୁ ମୁଇଁ ଚାହୁଁଛେ ସଭେ ତାମାନେ ସୋସିଆଲ୍ ମିଡ଼ିଆରେ କିଛି ଭଲ୍ ଜିନିଷ୍ କରବାଟା ଶିଖୁନ୍। ଆରୁ ଇ ଡ୍ରାଗନ୍ ଫ୍ରୁଟ୍ ବି ସଭେ ଚାଷ୍ କଲେ ଭଲ୍ ହେତା, ଯେହେତୁ ଏତେ ସବୁ ପନିପରିବା ଭଲ୍ସେ ବିକ୍ରି ବି ନାଇଁ ହେବାର୍, ଠିକ୍ ରେଟ୍ ପାଇ ନାଇଁ ପାରବାର୍। ଯେହେତୁ ନୂଆ ଜିନିଷଟା ଲୋକ୍ କରୁନ୍, ଡ୍ରାଗନ୍ ଫ୍ରୁଟ୍ ବି ଚାଷ୍ କରୁନ୍, ଭଲ୍ ହେବା।
କୁମ୍ହାରୀର୍ ଗାଁର ବରପାଲି ପାଖେ ବାରଙ୍ଗପାଲିନୁ ସେ ଏଇ ଚାଷଟା କରିଛନ୍। ୟୁଟ୍ୟୁବ୍ନୁ କେନ୍ତା କରି ଚାଷଟା ହେସି ସେ ବାବଦେ ଜାନଲେ ଆଉ ଫେସବୁକ୍ ଦ୍ୱାରା ସେ ଡ୍ରାଗନ୍ ଫଲ୍କେ ବିକି ପାରଲେ। ସୋସିଆଲ୍ ମିଡ଼ିଆକେ ସେ ଠିକ୍ ଭାବେ ବ୍ୟବହାର କରି କରି ଗୁଟେ ଇଆଡ଼େ ଇ ସାଇଡ଼୍ରେ ଜଣାଶୁଣା ଚାଷୀ, ଡ୍ରାଗନ୍ ଚାଷୀ ହିସାବେ ପରିଚିତ ହେଇପାରିଲେନ। ଜୁହାର।